ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢିବା, ମାନସାଙ୍କ ପଢେଇବା। ହେଲା, ଆମର ପଢା ହେଇଥିଲା ଗୁଣନ କ୍ରିୟାର 18 ନମ୍ବର ଯାଇ କରାହେଇଥିଲା, ଏବେ 19 ନମ୍ବରଠୁ କରିବା। ହେଲା, ସମସ୍ତେ ଖାତା ବାହାର କର, CW ପକାଅ, ଉପରେ ଲେଖ ମାନସାଙ୍କ ଗୁଣନ କ୍ରିୟା। CW ପକାଅ। ଦେଖ, ସମସ୍ତେ ଶୁଣିବା। ଦେଇଛି, ରୀନା ନଡ଼ିଆ ଗୋଟାକୁ 3 ଟଙ୍କା ହିସାବରେ 10ଟି ବିକିଲା, କିନ୍ତୁ ଖୁସି ନଡ଼ିଆ ଗୋଟାକୁ 2 ଟଙ୍କା ହିସାବରେ 14ଟି ବିକିଲା। କିଏ ତେବେ କିଏ କେତେ ଟଙ୍କା ଅଧିକ ପାଇବ? ନା, ଆଗ ଦେଖିବ କଣ, ରୀନା ଯୋଉ ଗୋଟାଏ ନଡ଼ିଆକୁ 3 ଟଙ୍କା ହିସାବରେ 10ଟି ବିକିଲା, ତାମାନେ ଗୋଟାଏକୁ 3 ଟଙ୍କାରେ ବିକିଲା, 10ଟି ନଡ଼ିଆ କେତେ କେତେ ଟଙ୍କାରେ ବିକିଲା ବାହାର କରିବା। ତାପରେ କଣ ହବ? ଅଧିକ ବାହାର କରାହେଲେ ସବୁବେଳେ କଣ ହୁଏ? ଗୋଟାଏକୁ ଦେଇଥିବ, ଅଧିକ ଗୁଣନ ହବ। ହେଲା, ସେମିତି ଦେଇଛି, ଖୁସି ନଡ଼ିଆ ଗୋଟାକୁ 2 ଟଙ୍କା ହିସାବରେ 14ଟି ବିକିଲା। ତାମାନେ ଗୋଟାଏକୁ 2 ଟଙ୍କାରେ ବିକିଲା, ସେ ସମୁଦାୟ 14ଟି ବିକିଲା। ଦେଖିବା 14ଟି ନଡ଼ିଆକୁ କେତେ ଟଙ୍କାରେ ବିକିଲା। ତାପରେ ଦେଖିବା ତାଙ୍କ ଭିତରେ କିଏ ଅଧିକ ବିକିଛି ଆଉ କେତେ ଟଙ୍କା ଅଧିକ ବିକିଛି। ହେଲା, ଦେଖ, ଲେଖ, ରୀନା ନଡ଼ିଆ ଗୋଟାକୁ ବିକିଲା ସମାନ 3 ଟଙ୍କା। 10ଟି ନଡ଼ିଆ ବିକିଲା ସମାନ 10 ଗୁଣନ 3 ସମାନ 30 ଟଙ୍କା। ହେଲା, ସେମିତି ଖୁସି ନଡ଼ିଆ ଗୋଟାକୁ ବିକିଲା, ନଡ଼ିଆ ଗୋଟାକୁ ବିକିଲା ସମାନ 2 ଟଙ୍କା। 14ଟି ନଡ଼ିଆ ବିକିଲା, 14ଟି ନଡ଼ିଆ ବିକିଲା ସମାନ 14 ଗୁଣନ 2 ସମାନ 14 ଦୁଣେ 28 ଟଙ୍କା। ହେଲା, ଏଠି ରୀନା ବିକିଲା 30 ଟଙ୍କାରେ 10ଟି ନଡ଼ିଆକୁ, ଖୁସି 14ଟି ନଡ଼ିଆକୁ ବିକିଲା 28 ଟଙ୍କାରେ। ହେଲା, ତେବେ କିଏ ଅଧିକ ବିକିଛି? ରୀନା ଅଧିକ ବିକିଛି। ଇଏ 30 ଟଙ୍କା, ଇଏ 28। 30 ବଡ ନା 28 ବଡ? 30 ବଡ, ତାମାନେ 30 ଟଙ୍କା ରୀନା ଅଧିକ ବିକିଛି। କେତେ ଅଧିକ ବିକିଛି ନା, ଅତଏବ ରୀନା ଅଧିକ ବିକିଛି, ଅଧିକ ଟଙ୍କା ବିକିଛି ଓ 30 ଫେଡ଼ାଣ 28 ସମାନ 30ରୁ 28 ଫେଡ଼ିଦେଲେ ଜାଣିବା କେତେ ଟଙ୍କା ଅଧିକ ବିକିଛି। ଶୂନରୁ 8 ଯିବ ନା, ହେଲା 10, 10 କାଟିଗଲେ 2, ଏଠି ରହିଲା 2, 2 2 ଗଲେ 0, ତାମାନେ କେତେ ହେଲା? 2 ଟଙ୍କା। ହେଲା, 2 ଟଙ୍କା ଅଧିକ ବିକିଛି। ହେଲା, ଦେଖିଲ, ଲିଭେଇ ଦଉଛି। ତାପରେ 20 ନମ୍ବରଟା ଦେଖ। 20 ନମ୍ବରଟା କହୁଛି, ସୋନା ଦୋକାନୀ ଠାରୁ ଗୋଟାକୁ 15 ଟଙ୍କା ହିସାବରେ 6ଟି ଖାତା କିଣିଲା, ଦୋକାନୀକୁ 100 ଟଙ୍କିଆ ଗୋଟେ ନୋଟଟାଏ ଦେଲା। କହୁଛି ଦୋକାନୀ ଆଉ କେତେ ଟଙ୍କା ଫେରେଇବ? ହେଲା, ସେ ଗୋଟାଏ ଖାତାକୁ 15 ଟଙ୍କା କିଣିଲା, ସେ ସଙ୍ଗେ 6ଟି ଖାତା କିଣିଲା। ଆମେ ଦେଖିବା 6ଟି ଖାତାକୁ ସେ କେତେ ଟଙ୍କାରେ କିଣିଲା। ଗୋଟାଏକୁ ଯଦି 15 ଟଙ୍କାରେ କିଣୁଛି, 6ଟି କିଣିବ, ଅଧିକରେ କିଣିବ। 6ଟି 15 ଗୁଣା ନା 6 ହେଲା। ତାପରେ ସେ ଦେଖି 100 ଟଙ୍କିଆ ନୋଟ ଦେଇଛି, ତାପରେ ଦେଖିବା ସେ କେତେ ଟଙ୍କା ଫେରେଇବ। ହେଲା, ଯେତିକି ଦେଇଛି ତା ଦେହରୁ ଆମେ ଯୋଉ 100 ଟଙ୍କିଆ ନୋଟ ଫେଡ଼ିଦେଲେ ଜାଣିବା ଦୋକାନୀ ସେତିକି ଫେରେଇବ। ଲେଖ, ସୋନା ଦୋକାନୀ ଠାରୁ ଏକଟି ଖାତାକୁ କିଣିଲା ସମାନ 15 ଟଙ୍କା।
6ଟି ଖାତା କିଣିଲା ସମାନ 15 ଗୁଣନ 6 ସମାନ 1590 ଟଙ୍କା ହେଲା। ସେ 100 ଟଙ୍କିଆ ସେ ଦୋକାନୀକୁ ଗୋଟିଏ 100 ଟଙ୍କିଆ ନୋଟ ଦେଲା। ଅତଏବ ତେବେ ଦୋକାନୀ ତାକୁ ଆଉ ଟଙ୍କା ଫେରାଇବ 100 ଫେଡ଼ାଣ 90 ସମାନ, ଦେଖ 100 ଫେଡ଼ାଣ 90, ଶୂନ ଶୂନ ଗଲେ ସେଇ ଶୂନ, ଶୂନ ନ ଯିବ ନାହିଁ, ଗୋଟେ 1 10 ଶୂନ ଗଲେ 1, ଏଠି 1 ପଡ଼ିଛି ଆଉ କିଛି ନାହିଁ। ହେଲା କେତେ ନା 10 କଣ ଟଙ୍କା ହେଲା, 10 ଟଙ୍କା ଲେଖିଲା। ଲିଭେଇ ଦଉଛି। 21 ନମ୍ବରଟା ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 3 ବିୟୋଗ କରି 8 ଦ୍ୱାରା ଗୁଣିଲେ କେତେ ହବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। କହୁଛି 10 ରୁ 3 ବିୟୋଗ କଲେ, ଦେଖ ଆଗ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 10। କହୁଛି 10 ରୁ 3 ବିୟୋଗ କଲେ, 10 ରୁ 3 ବିୟୋଗ କଲେ ସମାନ 10 ଫେଡ଼ାଣ 3 ସମାନ 7 ହେଲା। କହୁଛି 7 କୁ 8 ଦ୍ୱାରା ଗୁଣିଲେ, ଅତଏବ ତେବେ 7 କୁ 8 ଦ୍ୱାରା ଗୁଣନ କଲେ 7 ଗୁଣନ 8 ସମାନ କେତେ? 7 56 ହେବ। ହେଲା, ଲେଖିଲା, ଲିଭେଇ ଦଉଛି। ତାପରେ 22 ନମ୍ବରଟା ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 5 ଯୋଗ କରି 4 ଦ୍ୱାରା ଗୁଣନ କଲେ କେତେ ହବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। କହୁଛି 9ରେ 5 ଯୋଗ କଲେ, 5 ମିଶେଇ ଦେବା, 9ରେ 4 ଦ୍ୱାରା ଗୁଣନ କଲେ କେତେ ହବ? ତାକୁ ଯେତେ ହେଲା ମିଶେଇବା, ତାକୁ ପୁଣି 4 ଦ୍ୱାରା ଗୁଣନ କରିଦେବା। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9। 9ରେ 5 ଯୋଗ କଲେ, 5 ଯୋଗ କଲେ ସମାନ 9 ମିଶାଣ 5 ସମାନ 14 ହେଲା। ଅତଏବ ତେବେ 14ରେ 14କୁ 4 ଦ୍ୱାରା ଗୁଣନ କଲେ ସମାନ 14 ଗୁଣନ 4 ସମାନ, ଦେଖ 14 ଗୁଣନ 4, 4 16, 1 ରଖି 6 ନେଲି, 4 4 5, କେତେ ହେଲା ନା 56, 14 ଚଉ 56 ହେଲା। ଲେଖିଲା, ଲେଖି ଦଉଛି। 23 ନମ୍ବରଟା ଦେଖ, କହୁଛି ଦୁଇ ଏକ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 6 ଯୋଗ କରି 5 ଦ୍ୱାରା ଗୁଣନ କଲେ କେତେ ହବ? ଦୁଇ ଏକ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। କହୁଛି ସେଥିରେ 6 ଯୋଗ କରିବା, 6 ଯୋଗ କରିବା ମାନେ 6 ମିଶେଇବା, 6 ମିଶେଇବା ଯେତିକି ହେଲା ତାକୁ ହଉଛି 5 ଦ୍ୱାରା ଗୁଣନ କଲେ କେତେ ହବ? 5 ଗୁଣି ଦବା ସେଥିରେ ହେଲା। ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 10 ହଉଛି। 10ରେ 6 ଯୋଗ କଲେ, 10ରେ 6 ଯୋଗ କଲେ ସମାନ 10 6 ସମାନ କେତେ? 16 ହେଲା। ପୁଣି କହୁଛି ଯେତିକି ହେଲା 5 ଦ୍ୱାରା ଗୁଣନ କଲେ କେତେ ହବ ନା, ଅତଏବ ତେବେ 16କୁ 5 ଦ୍ୱାରା ଗୁଣନ କଲେ ସମାନ 16 ଗୁଣନ 5 ସମାନ, ଦେଖ, 16 ଗୁଣନ 5 530, 3 ରଖି 0 5, 5 3 8, କେତେ ହେଲା ନା 80, 80 ହେବ। ହେଲା, ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 24 ନମ୍ବରଟା ଦେଖ, କହୁଛି ଏକ ବଗିଚାରେ 8ଟି ଧାଡି ତିଆରି କରାଯାଇଛି, ପ୍ରତି ଧାଡିରେ 7ଟି ଫୁଲ ଗଛ ଲଗାଯିବ, ତେବେ ଫୁଲ ଗଛ କେତେ ଦରକାର? ନା ପ୍ରତି ଧାଡିରେ ଫୁଲ ଗଛ ଲଗାଯିବ। ଦେଖ, ପ୍ରତି ଧାଡିରେ ଫୁଲ ଗଛ ଲଗାଯିବ ସମାନ କେତେ? 7ଟି। ବଗିଚାରେ ଧାଡି ଅଛି, ବଗିଚାରେ ଧାଡି କରାଯାଇଛି ସମାନ 8ଟି ହେଲା। ଅତଏବ ତେବେ 8ଟି ଧାଡି ପାଇଁ ଫୁଲ ଗଛ ଦରକାର ସମାନ 8 ଗୁଣନ 7 ସମାନ ଆସତା କେତେ? 56ଟି ହେଲା। ଦେଖିଲା, ଏବେ ଦଉଛି। ତାପରେ ଦେଖ 25 ନମ୍ବରଟା କହୁଛି 9ଟି ମନ୍ଦାର ଫୁଲରେ ଏକ ମାଳ ତିଆରି କରାଯାଏ। 9ଟି ଫୁଲ ମାଳ ତିଆରି ପାଇଁ କେତୋଟି ଫୁଲ ଦରକାର ହବ ନା ଗୋଟିଏ ମାଳରେ ରହୁଛି 9ଟି ଫୁଲ। କହୁଛି 9ଟି ଫୁଲ ମାଳ କରିବା ଅଧିକ ହବ ହେଲା। ଗୋଟେ ଯଦି 9ଟା ରହିଲା, 9ଟି ଫୁଲ ମାଳ କରିବା ତା ମାନେ ସେ 9 ଗୁଣା ହେଇଯିବ, 9 ଗୁଣା ନା 9 ହେଲା। ଦେଖ, ଗୋଟିଏ ଫୁଲମାଳରେ ମନ୍ଦାର ଫୁଲ ଅଛି ସମାନ 9ଟି ହେଲା। ତେବେ 9ଟି ଫୁଲମାଳରେ ମନ୍ଦାର ଫୁଲ ରହିବ ସମାନ 9 ଗୁଣନ 9 ସମାନ କେତେ? 9 ନୂଆ 81ଟି ହେଲା। ଦେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ ଦେଖ, ଏଟା ସରିଗଲା। ଆମେ ଦେଖିବା ବିବିଧ ପ୍ରଶ୍ନ ଗ। ବିବିଧ ପ୍ରଶ୍ନ ଗ ର 1 ନମ୍ବରଟା ଦେଖ, କହୁଛି 4କୁ 7 ଦ୍ୱାରା ଗୁଣିଲେ ଯେତେ, 25ରେ କେତେ ଯୋଗ କଲେ ସେତେ। କହୁଛି 4କୁ 7 ଦ୍ୱାରା ଗୁଣିଲେ ମାନେ 4କୁ 7 ଦ୍ୱାରା ଗୁଣିବା, 4 ଗୁଣନ 7 4 ସତା କେତେ? 28। କହୁଛି ସେଇ 25ରେ କେତେ ଯୋଗ କଲେ 28 ହବ ନା 28ରୁ 25 ଫେଡ଼ିଦେଲେ କେତେ ହେଲା ସେତିକି। ଦେଖ, 30 ଫେଡ଼ାଣ 25 ସମାନ କେତେ? 3। ଅତଏବ 4କୁ 7 ଦ୍ୱାରା ଗୁଣିଲେ ଯେତେ, 25କୁ 25ରେ 3 ଯୋଗ କଲେ ସେତେ ହେଲା। ଦେଖିଲ, ଲିଭେଇ ଦଉଛି। ତାପରେ 2 ନମ୍ବରଟା ଦେଖ, କହୁଛି 5କୁ 4 ଦ୍ୱାରା ଗୁଣିଲେ ଯେତେ, 30ରୁ କେତେ ବିୟୋଗ କଲେ ସେତିକି ହବ? 5କୁ 4 ଦ୍ୱାରା ଗୁଣିଲେ 5 ଗୁଣା 4 ସମାନ 5 20। କହୁଛି 30ରୁ କେତେ ବିୟୋଗ କଲେ 20 ହବ? ନା 30ରୁ 20 ବିୟୋଗ କରିଦେବା, ଯେତିକି ହେଲା 30ରୁ ସେତିକି ବିୟୋଗ କଲେ 20 ହବ। ଦେଖ, 5କୁ 4 ଦ୍ୱାରା ଗୁଣନ କଲେ ସମାନ 5 ଗୁଣନ 4 ସମାନ 20 ହେଲା। 30 ଫେଡ଼ାଣ 20 ସମାନ 30 20 ଗଲେ 10। ଅତଏବ 5କୁ 4 ଦ୍ୱାରା ଗୁଣନ କଲେ ଯେତେ 10। 5କୁ 4 ଦ୍ୱାରା ଗୁଣନ କଲେ ଯେତେ, 30ରୁ 10 ବିୟୋଗ କଲେ ସେତେ ହେଲା। ଲେଖିଲ ସମସ୍ତେ? ଲିଭେଇ ଦଉଛି। HW ପକାଅ। HW ପକାଅ। ମାନସଙ୍କ ବହିର ପୃଷ୍ଠା 23 ର ନମ୍ବର 19ରୁ 25 ଓ ପୃଷ୍ଠା 24ର ବିବିଧ ପ୍ରଶ୍ନ ଗର ନମ୍ବର 1 ଓ 2 HW।